ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମଦ ଦୋକାନରୁ ନଗଦ ଟଙ୍କା ଚୋରି ମାମଲାର ପର୍ଦ୍ଦାଫାଶ। ଜଣେ ସମିତି ସଭ୍ୟ ଓ ୩ ଦୁର୍ବୁତ ଗିରଫ। 2,50,000 ଟଙ୍କା ଓ ବୁଲେଟ୍ ଜବତ। ଏକ ମଦ ଦୋକାନରୁ ନଗଦ ଟଙ୍କା ଚୋରି ମାମଲାର ତଦନ୍ତ କରି ୪ ଜଣଙ୍କୁ ଗିରଫ କରିବା ସହିତ 2,50,000 ନଗଦ ଟଙ୍କା, ଗୋଟିଏ ଗଇଁତି ଓ ଗୋଟିଏ ବୁଲେଟ୍ ଗାଡ଼ି ଜବତ କରିଛି ଚାନ୍ଦିଲି ଥାନା ପୋଲିସ। ଗିରଫ ୪ ଜଣ ହେଲେ ଚାନ୍ଦିଲି ଥାନା ଅନ୍ତର୍ଗତ ଗେରାପୁଟ ଗ୍ରାମର ଆକାଶ ସିକକା, ରମାକାନ୍ତ କୁଲସିକା, ପ୍ରଦୀପ ମେଲେକା ଓ ଶିବ କାଡ୍ରାକା। ଏ ଗିରଫ ୪ ଜଣଙ୍କ ମଧ୍ୟରୁ ପ୍ରଦୀପ ମେଲେକା କାର୍ତ୍ତିକାଗୁଡ଼ା ପଞ୍ଚାୟତର ସମିତି ସଭ୍ୟ ବୋଲି ଜଣାପଡ଼ିଛି। ଏନେଇ ବୁଧବାର ଚାନ୍ଦିଲି ଥାନାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି। ଘଟଣାରୁ ପ୍ରକାଶ ଯେ ଜାନୁଆରୀ ୫ ତାରିଖରେ ଚାନ୍ଦିଲି ଥାନା ଅଧୀନସ୍ଥ ଥେରୁବାଲି ସ୍ଥିତ ବିଦେଶୀ ମଦ କାଉଣ୍ଟରରୁ ନଗଦ 2,50,000 ଟଙ୍କା ଚୋରି ହୋଇଥିବା ନେଇ ମ୍ୟାନେଜର ଅନିଲ କୁମାର ୬ ତାରିଖରେ ଚାନ୍ଦିଲି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ଅନିଲ ଓ ତାଙ୍କର ସହଯୋଗୀ ୫ ତାରିଖ ରାତି 10:30 ପରେ ଖାଇବାକୁ ଯାଇଥିଲେ। ଏ ସମୟରେ କିଛି ଦୁର୍ବୃତ୍ତ ଦୋକାନ ମୁଖ୍ୟ ଦ୍ୱାର ତାଲା ଭାଙ୍ଗି ଭିତରେ ପଶି କ୍ୟାସ୍ କାଉଣ୍ଟର ତାଲା ଭାଙ୍ଗି ସେଥିରୁ 2,80,000ରୁ ଉର୍ଦ୍ଧ୍ୱ ଟଙ୍କା ଚୋରି କରିନେଇଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଚାନ୍ଦିଲି ଥାନାରେ ଆଇଆଇସି ପ୍ରସନ୍ନ କୁମାର ବେହେରା କେସ୍ ନମ୍ବର ୨ରେ ମାମଲା ରୁଜୁ କରି ନିଜ ଟିମ୍ ସହିତ ଘଟଣାର ତଦନ୍ତ କରିଥିଲେ। ଉକ୍ତ ତଦନ୍ତରେ ଗିରଫ ୪ ଜଣଙ୍କୁ ସମ୍ପୃକ୍ତ ରହିଥିବା ଜଣାପଡ଼ିବା ପରେ ପୋଲିସ ଯୋଜନାରେ ଭିତ୍ତିରେ ସେମାନଙ୍କୁ ଗିରଫ କରିବା ସହିତ ଟଙ୍କା ଓ ଅନ୍ୟାନ୍ୟ ଜିନିଷ ଜବତ କରିଥିବା ଖବରଦାତା ସମ୍ମିଳନୀରେ ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ସୂଚନା ଦେଇଛନ୍ତି। ଏହି ଖବରଦାତା ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଆଇଆଇସି ପ୍ରସନ୍ନ ବେହେରା, ଥେରୁବାଲି ଫାଣ୍ଡି ଅଧୀନସ୍ଥ ଏଚ୍ କେ ମୁଣ୍ଡାରୀ ଓ ଏସ୍ଆଇ ଆଶୁତୋଷ ସାହୁ ଉପସ୍ଥିତ ରହିଥିଲେ।
ଏସ୍ପି ରାୟଗଡ଼ାଙ୍କର ଡାଇରେକ୍ଟ ମନିଟରିଂରେ ପ୍ରପର୍ଟି ଅଫେନ୍ସ ଡିଟେକ୍ସନ୍ ପାଇଁ ଆମର ଯେଉଁ ପ୍ରୟାସ ଚାଲିଛି, ଏଥିରେ ଆମକୁ ଏକ ସଫଳତା ମିଳିଛି। ଗତ 6/1/2025ରେ କମ୍ପ୍ଲେନାଣ୍ଟ ଅନିଲ କୁମାର ରିପୋର୍ଟ କରିଥିଲେ କି ଥେରୁବାଲି ସ୍ଥିତ ଫରେନ୍ ଲିକର ଅଫ୍ ସପ୍ରୁ ବର୍ଗଲାରୀ ହୋଇଛି ବୋଲି, ତାଙ୍କର 2,80,000 ବର୍ଗଲାରୀ ହେଇଛି ବୋଲି ରିପୋର୍ଟ କରିଥିଲେ। ବେସ୍ଡ ଅନ୍ CCTV footage ଆଉ ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଆଇସି ଚାନ୍ଦିଲିଙ୍କର ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ କେସ୍ଟାକୁ ଡିଟେକ୍ଟ କରିବାରେ ସଫଳ ହୋଇଛି। ଆମେ ଏ କେସ୍ରେ ବର୍ତ୍ତମାନ ସୁଦ୍ଧା 2.5 ଲକ୍ଷ ଟଙ୍କା ସିଜ୍ କରିଛୁ। ତା ସହିତ 4 ଜଣ, ଗେରାପୁଟ ଅଞ୍ଚଳର 4 ଜଣଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ। ତାଙ୍କଠାରୁ ଚୋରିରେ ବ୍ୟବହୃତ ଗଇଁତି ଏବଂ ଗୋଟିଏ ବୁଲେଟ୍ ରିକଭରି ହେଇଛି। ସେମାନଙ୍କର ପୂର୍ବର ବର୍ତ୍ତମାନ ସୁଦ୍ଧା କିଛି ମିଳିନି, ସେମାନଙ୍କର ସେଇଟା ତଦନ୍ତ ସାପେକ୍ଷ। 4 ଜଣ ସମ୍ପୃକ୍ତ ଅଛନ୍ତି, ଗେରାପୁଟର 4 ଜଣ।